ଘରକୁ ପୁତ୍ର ସନ୍ତାନଟେ ଆସିଲେ ପରିବାର ଲୋକେ ଖୁସିରେ ଫାଟି ପଡ଼ନ୍ତି। ହେଲେ ଆପଣ ଭାବୁଥିବେ, ଏମାନେ ଏମିତି ଭୋ ଭୋ ହୋଇ କାନ୍ଦୁଛନ୍ତି କାହିଁକି? ଏମିତି କେଉଁ ବାପା ମା ଅଛନ୍ତି ଯେ ପିଲାର ଯନ୍ତ୍ରଣା ଦେଖି ସହିପାରିବେ? ସେ ପା ବାପ ମା ଅନ୍ତଫାଡ଼ି ଜନ୍ମ ଦେଇଛନ୍ତି, କେମିତି ବା ସହିବେ? ପିଲାମାନଙ୍କ ଆଖିରୁ ଲୁହ ଝରିଲେ ବାପ ମାଙ୍କ ଆଖିରୁ ଲହୁ ଝରେ ବୋଲି କୁହାଯାଏ। କଥାରେ ଅଛି, ଗରିବକୁ ଭଗବାନ ସାହା। ଏହି ପରିବାରଟିକୁ ଦେଖିଲେ ଯେମିତି ଲାଗୁଛି ଏମାନଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି ଭଗବାନ। ବୋଝ ଉପରେ ଲଳିତା ବିଡ଼ା ସଦୃଶ ଦି ଓଳି ଦି ମୁଠା ଖାଇବାକୁ ପାଉନଥିବା ଏ ପରିବାରରେ ତିନି ତିନୋଟି ରୋଗିଣା ପିଲା ବିଛଣାରେ ପଡ଼ି ରହିଛନ୍ତି। କିଛି ନଥିଲା, ହଠାତ୍ କ'ଣ ହେଲା ଯେ ତିନି ଜଣ ପିଲାଙ୍କୁ ଅଜଣା ରୋଗ ମାଡ଼ି ବସିଲା। ଏମିତି ପରିସ୍ଥିତିରେ ପିଲାମାନେ ଅଛନ୍ତି ଯେ ସେମାନଙ୍କୁ ଛାଡ଼ି କୁଆଡ଼େ ଯିବାକୁ ବାପା ମା ଦୁଇ ଜଣ ଭୟ କରୁଛନ୍ତି। ଏପଟେ ରୋଜଗାରର ପନ୍ଥା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଗଲାଣି।
ହେଇଗଲା। ସେମାନେ ମୋତେ କହିଲେ ଯେ ପୁଅର ଏମିତି କ'ଣ ହେଇଗଲା। ମୁଁ କହିଲି ତୁମେ ଗୋଟେ କାମ କର, ତୁମେ ଭୁବନେଶ୍ୱର ଆଣିକି ଆସ, ମୁଁ ଯାଇକିରି ସକାଳେ ପହଞ୍ଚିବି ବଡ଼ବିଲିରୁ। ମୁଁ ଆସି ପହଞ୍ଚିଲି। ତାପରେ 6 ନମ୍ବରରେ ସେମାନେ ଆଡ଼ମିସନ୍ କଲେ, ସେଠି ଟ୍ରିଟମେଣ୍ଟ ଚାଲିଲା। ସାର୍, ସେମାନେ କିଛି ଜାଣିପାରିଲେନି। ଛାଡ଼ିଲି ବାଧ୍ୟ ହେଇକି। ସମସ୍ତେ କହିଲେ ଘରର ବାସ୍ତୁ ଦୋଷ ଥିବ, ତୁ ତୋ ପିଲାପିଲି ନେ ଅଲଗା ରଖ। ବୁଢ଼ା ବୁଢ଼ୀ ବାପା ବୋଉଙ୍କୁ ଛାଡ଼ି ମୁଁ ପିଲାଙ୍କୁ ଆଣି ଅଲଗା, ମୋ ଶ୍ୱଶୁର ଘର ଗାଁରେ ରହୁଛି। ଆସିକି 3 ବର୍ଷ ହେଲାଣି ବି ଏଇଠି ଦୁଃଖ କଷ୍ଟ ପିଲାଙ୍କ ସେବା କରିକି ରହୁଛି। 5 ପଇସା ରୋଜଗାର ଅଛି ନା କୁଆଡ଼େ ମୁଁ କାମ ଧନ୍ଦା କରିପାରୁଛି।
ପିଲା ଦୁଇଟା ପିଲା ତ ଏମିତି 5 ବର୍ଷରୁ ଏମିତି ହେଲେ, ଆଉ ସେ ଝିଅ ହେବ କି ନାହିଁ ସନ୍ଦେହ, ଆଉ କହିପାରିବିନି। ଆଉ ଇଏ ପିଲାଙ୍କୁ ମୁଁ ଅନୁରୋଧ କରୁଛି, ଯଦି ମେଡ଼ିକାଲରେ ନେଇ ମୁଁ ପିଲାଙ୍କୁ ଠିକ୍ ସେ ଇଏ କରିପାରିବି। ମୁଁ ଆଉ କରିପାରିଲିନି, ଚିକିତ୍ସା କରି କରି ପୁଅକୁ ଇଏ କଲି, ଆଉ ବାହାରିବ ଆଉ କରିପାରୁନି। ଆଉ ଯଦି ସରକାର ଯଦି ଏତିକି ଯଦି ସାହାଯ୍ୟ କରିବେ, ମୋ ପିଲାଙ୍କୁ ଟିକେ ମୁଁ ଚିକିତ୍ସା ଆଉ କରିପାରିବି।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଝାଡ଼ଲିଙ୍ଗ ଗାଁର ବିଜୟଙ୍କ ଘର। ପିଲାମାନଙ୍କୁ ସୁସ୍ଥ କରିବାକୁ ନିଜ ଭିଟାମାଟି ଛାଡ଼ି ସେ ବର୍ତ୍ତମାନ ଶ୍ୱଶୁର ଘରେ ରହୁଛନ୍ତି। ପ୍ରଥମେ ଯେତେବେଳେ ପୁତ୍ର ସନ୍ତାନଟେ ହେଲା, ବାପା ବିଜୟ ଏବଂ ମା ନର୍ମଦାଙ୍କ ଖୁସି କହିଲେ ନ ସରେ। କିନ୍ତୁ ଏ ଖୁସି ବହୁତ କମ୍ ଦିନ ଥିଲା। 3 ବର୍ଷ ବୟସରେ କୁନି ପୁଅକୁ ଅଜଣା ରୋଗ ମାଡ଼ି ବସିଲା। ପୁଅର ଯନ୍ତ୍ରଣା ଦେଖି ସହି ନପାରି ଧାର କରଜ କରି ପୁଅର ଚିକିତ୍ସା କରାଇଲେ। କିନ୍ତୁ ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ। ପୁଣି କିଛି ବର୍ଷ ପରେ ଜଣେ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ମା ନର୍ମଦା ଖୁସି ହୋଇଯାଇଥିଲେ। କିନ୍ତୁ ଏ ଖୁସି ବି ବହୁତ କମ୍ ଦିନ ଥିଲା। 4 ବର୍ଷ ବୟସରେ ହଠାତ୍ ଝିଅଟି ମୂକ ପାଲଟିଗଲା। ସେ ଏବେ ବିଛଣାରେ ପଡ଼ି ରହିଛି। ତୃତୀୟ ସନ୍ତାନର ଅବସ୍ଥା ବି ଭଲ ନାହିଁ। ବର୍ତ୍ତମାନ ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ବିଜୟ।
ଏ ତ ଗୋଟେ ରେୟାର ଟାଇପ୍ ଅଫ୍ ଡିଜିଜ୍ ଜଣାପଡ଼ୁଛି। ଆଉ ତେ ବିଷୟରେ ତ ଆମେ ଶୁଣିଲୁ ଆପଣଙ୍କ ଠାରୁ। ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଆମେ ଯେଉଁ ଆମର CMRFର ଆସିଷ୍ଟାନ୍ସ ପାଇଁ ରେକମେଣ୍ଡ କରିବୁ କଲେକ୍ଟରଙ୍କୁ। ସେ ଯେଉଁଟାକି ଫର୍ଦର ସେଇଟା ପ୍ରୋସେସିଂ ହେଇକି ଆମର ଯଦି କିଛି ଆସିଷ୍ଟାନ୍ସ ମିଳିବ, ଟିକେ ଅଧିକା ଆସିଷ୍ଟାନ୍ସ ମିଳିବା ପାଇଁ ଆମେ ରେକମେଣ୍ଡ କରିବୁ, ଯେଉଁଟାକି ସେମାନଙ୍କୁ ଟ୍ରିଟମେଣ୍ଟ ହେବାରେ ସାହାଯ୍ୟ କରିବ।
ବିଜୟ ବର୍ତ୍ତମାନ ଉପାୟ ଶୂନ୍ୟ। ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ପୁରା ପରିବାର। ତାଙ୍କର ଏବେ କେବଳ ଭରସା ସରକାର। ଯଦି ସ୍ଥାନୀୟ ପ୍ରଶାସନ ଏ 3 ଜଣ ପିଲାଙ୍କର ଚିକିତ୍ସା ଦାୟିତ୍ୱ ନିଅନ୍ତି, ପୁଣି ଥରେ ବିଜୟଙ୍କ ପରିବାର ହସ ଖୁସିରେ ଖେଳି ଉଠନ୍ତା। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।